ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ଦେଖାଦେଇଛି ବନ୍ୟା ପରିସ୍ଥିତି। ଅନେକ ନଦୀର ଜଳପତନ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଏବଂ ଆଗକୁ ମଧ୍ୟ ଅନେକ ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷାର ପ୍ରକୋପ ସେ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ଦେଖିବାକୁ ମିଳିପାରେ, ତ ବନ୍ୟା ପରିସ୍ଥିତି ଆହୁରି ଗମ୍ଭୀର ହୋଇପାରେ। ତ ଏଭଳି ସ୍ଥିତିରେ ବନ୍ୟା ମୁକାବିଲା ପାଇଁ ଅଣ୍ଟା ଭିଡ଼ିଛନ୍ତି ସରକାର। ଲୋକମାନେ ଯେଉଁ ଅଞ୍ଚଳଗୁଡ଼ିକରେ ବନ୍ୟା ଜଳ ପ୍ରବେଶ କରିଛି, ଲୋକମାନେ ଦୁର୍ଦ୍ଦଶାରେ ରହିଛନ୍ତି। ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ଉଦ୍ୟମ କରୁଛି ବୋଲି କହୁଛି। ଏଥିସହିତ ବିଭିନ୍ନ ଅଞ୍ଚଳରେ ସଜାଗ ରଖାଯାଇଛି ପ୍ରଶାସନିକ ଟିମ୍, ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଆଦିକୁ। କିନ୍ତୁ ସବୁଠୁ ବେଶୀ ପ୍ରଭାବିତ ହୋଇଛି କୃଷି କାର୍ଯ୍ୟ। ଚାଷୀମାନେ ସବୁଠୁ ବେଶୀ ହତାଶ ହୋଇଛନ୍ତି ଏଭଳି ବନ୍ୟା ଏବଂ ଲଗାଣ ବର୍ଷା ଯୋଗୁଁ। ଏ ପ୍ରସଙ୍ଗରେ ରହିଛି ଆମର ଷ୍ଟୁଡିଓ ଆଲୋଚନା, ବନ୍ୟା ମୁକାବିଲା। ଖାସ କରି ଉପକୂଳ ଆଉ ଉତ୍ତର ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ଜିଲ୍ଲାରେ ବନ୍ୟାର ପ୍ରକୋପ ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା, ଜଗତସିଂହପୁର ଠାରୁ ଆରମ୍ଭ କରି ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦୁଝର ଆଦି ଜିଲ୍ଲାଗୁଡ଼ିକରେ ବନ୍ୟାର ପ୍ରକୋପ ଦେଖିବାକୁ ମିଳିଛି। ଅନେକ ଗାଁରେ ବନ୍ୟା ପାଣି ପ୍ରବେଶ କରିଛି। କଟକ ଜିଲ୍ଲାରେ ମଧ୍ୟ ବନ୍ୟାର ପ୍ରକୋପ ଦେଖିବାକୁ ମିଳିଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଲୋକମାନଙ୍କର ଘରଦ୍ୱାର ତ ପାଣିରେ ବୁଡ଼ିଛି, ଗାଁରେ ତ ପାଣି ପ୍ରବେଶ କରିଛି, ତେବେ ବେଶୀ କ୍ଷତି ସହିଛନ୍ତି ଚାଷୀମାନେ। ଅନେକ ଚାଷ ଜମି ଜଳମଗ୍ନ ହୋଇଛି। ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କୃଷି ପାଣିପାଗ ବିଶେଷଜ୍ଞ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ପଶୁପାଳକ। ଶ୍ରୀଯୁକ୍ତ ପଶୁପାଳକ, ଆପଣଙ୍କୁ ସ୍ୱାଗତ। ଏଥର କରୋନା ସଙ୍କଟ ଯୋଗୁଁ ବହୁ ଯେଉଁମାନେ ରହିଛନ୍ତି ପ୍ରବାସୀ ଓଡ଼ିଆ ବା ଶ୍ରମିକମାନେ ବିଭିନ୍ନ ରାଜ୍ୟରେ କାମ କରୁଥିଲେ, ସବୁ ଫେରି ଆସିଥିଲେ ରାଜ୍ୟକୁ ଲକ୍ଷ ଲକ୍ଷ ସଂଖ୍ୟାରେ ଏବଂ ସେମାନେ ଚାଷ କାମରେ ମନୋନିବେଶ କରିଥିଲେ। ଏବଂ ଯାହା ବି ରିପୋର୍ଟ ଥିଲା, ସରକାରୀ ରିପୋର୍ଟ, ବିଗତ ବର୍ଷଗୁଡ଼ିକ ତୁଳନାରେ ଅଧିକ ଜମିରେ ଏଥର ଚାଷ କାର୍ଯ୍ୟ ହୋଇଥିଲା ରାଜ୍ୟରେ। କିନ୍ତୁ ଯେଉଁଭଳି ଭାବରେ ଲଗାଣ ବର୍ଷା ଓ ବନ୍ୟା ଦେଖିବାକୁ ମିଳିଛି ଅଗଷ୍ଟ ମାସରେ, ତ ସେଥିପାଇଁ ସେ ଯେଉଁ ଲୋକମାନେ ଯେଉଁ ପରିଶ୍ରମ କରିଥିଲେ ତାହା ବର୍ତ୍ତମାନ ବୃଥା ହେବାକୁ ଯାଉଛି ବା ସେମାନଙ୍କର ଆଶା ବର୍ତ୍ତମାନ ମଉଳି ଯାଇଛି। ତ ଏଭଳି ସ୍ଥିତିରେ କୃଷି ବିଶେଷଜ୍ଞ ଆପଣ, ଯଦି ଯେଉଁ ଅଞ୍ଚଳଗୁଡ଼ିକରେ ବନ୍ୟାର ପ୍ରକୋପ ଦେଖିବାକୁ ମିଳିଛି, ଧାନ କୁହନ୍ତୁ, ପନିପରିବା କୁହନ୍ତୁ, ବନ୍ୟା ପାଣିରେ ବର୍ତ୍ତମାନ ବୁଡ଼ିକି ରହିଛି, ତ ଚାଷୀମାନେ ହା ହତାଶ, କ'ଣ କରିବେ?
ଦେଖନ୍ତୁ, ଯାହାକି ଏଇ ଆମର ଲଘୁଚାପ ବାରମ୍ବାର ହୋଇଛି, ବର୍ତ୍ତମାନ ଯେଉଁ ଚାଲିଥିବା ଲଘୁଚାପ ଦ୍ୱାରା ନିଶ୍ଚୟ ଗତ 2 ଦିନ ଯେଉଁ ବର୍ଷା, ଅତ୍ୟଧିକ ବର୍ଷା ହେଇଛି ଆମର ଉପକୂଳ ଜିଲ୍ଲାମାନଙ୍କରେ, ମୟୂରଭଞ୍ଜରେ, କେଉଁଝରରେ, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ପ୍ଲସ୍ ପଶ୍ଚିମ ସୋନପୁର ମଧ୍ୟ ବର୍ଷା ହେଇଛି। ଏଇ ଜିଲ୍ଲାମାନଙ୍କ ଅତ୍ୟଧିକ ବର୍ଷା ହେତୁ ନିଶ୍ଚୟ ଭାବେ ଯାହାକି ଗଣମାଧ୍ୟମ ଦେଖୁଛୁ ଆମେ, ବନ୍ୟା ପାଣି ଆସୁଛି, ଜମିରେ ମାଡ଼ି ଯାଇଛି। ଗୋଟେ ଏ ବର୍ଷ ଅଗଷ୍ଟ ମାସରେ ବନ୍ୟା ହେବା କିଛି ନୂଆ କଥା ନୁହେଁ। ସାଧାରଣ ଭାବେ ଅଗଷ୍ଟ ମାସରେ ହିଁ ସବୁଠାରୁ ବନ୍ୟା ହୋଇଥାଏ ଆମର। ତେବେ ଚଳିତ ବର୍ଷ କ'ଣ ହେଇଛି ନା, ଆମ ଜୁଲାଇ ମାସରେ ବର୍ଷା କମ୍ ଥିଲା ଗୁଡ଼ିଏ ଜିଲ୍ଲାମାନଙ୍କରେ, ବିଶେଷ କରି ଏଇ ଉପକୂଳ ଜିଲ୍ଲାମାନଙ୍କରେ ଆଜି ଯାହା ବନ୍ୟା ଦେଖାଯାଉଛି। ତେଣୁ ଚାଷ ରୁଆ ବ୍ୟବସାୟ କାମଟା ବିଳମ୍ବ ହୋଇଥିଲା। ଅଗଷ୍ଟ ମାସର ପ୍ରଥମ ସପ୍ତାହରେ ଯାହା ଲଘୁଚାପ ହେଲା, ତାପରେ ଆରମ୍ଭ ହୋଇଥିଲା। ଅର୍ଥାତ୍ ଯଦି କହିବା ଆଜିର ସ୍ଥିତି କ'ଣ ଅଛି, ଆଜି ଆମର କେତେକ ସ୍ଥାନରେ ଆମର ରୁଆ ହେଇଯାଇଛି, 15-20 ଦିନ ହେଇଗଲାଣି। ସେଠି ଲୋକମାନେ ସାର ପକାଇଛନ୍ତି, କିନ୍ତୁ ବିଶେଷ ବଡ଼ ଅବସ୍ଥା ନାହିଁ। ଯେହେତୁ ଆର ଅବସ୍ଥା କମ୍ ଅଛି, ଅଭିବୃଦ୍ଧି କମ୍ ଅଛି, ସେହି ସମୟରେ ଯଦି ବର୍ଷା ବନ୍ୟା ହୁଏ, ତାହେଲେ ଯଦି ଆମେ କହିବା କି 24 ଘଣ୍ଟାରୁ ଅଧିକ ହେଲେ କିଛି ପ୍ରଭାବିତ ହୁଏ, 7 ଦିନ ଅଧିକ ହେଲେ ପଚିଯାଏ। ଏବଂ ତା ସହିତ ତାପରେ ନଦୀ ପାଣି ଯେଉଁ ମାଡ଼ି ଯାଇଛି, ନଦୀ ବାଲି ମଧ୍ୟ କେତେ ଗୁଡ଼ିଏ ତାପରେ ଚରିଯିବ। ଏହା ହେଉଛି ତାର ପ୍ରଭାବ। ତାପରେ ତେଣୁ କେବଳ ସେତିକି ନୁହେଁ, ଯେହେତୁ ତଳମୁଣ୍ଡି ଦେଖା ଯାହାକି ଅନୁମାନ କରାଯାଉଛି, ଆଜି ମଧ୍ୟ ଛତିଶଗଡ଼ରେ ଭୀଷଣ ବର୍ଷା ହେବାକୁ ଯାଉଛି, ପଶ୍ଚିମ ଓଡ଼ିଶା ସମାନ୍ତର ବର୍ଷା ଯାଉଛି। ତାହାଦ୍ୱାରା ଯେଉଁ ସେଠୁ ନେଇକରି ଆମେ କହିବା ଢେଙ୍କାନାଳ ହେଇକରି ଯେଉଁ କଟକ ବା ତାର ଯେତେ ସବୁ ଶାଖା ନଦୀ ବାହାରିଛି ଉପକୂଳ ଅଞ୍ଚଳରେ, ସେଇଗୁଡ଼ା ମଧ୍ୟ ପାଣି ନଦୀରେ ଆସିବ, ମହାନଦୀ ନଦୀରେ ଆସିବ, ତାହା ମଧ୍ୟ ଅଧିକ। ଯଦି ବର୍ଷା ବର୍ତ୍ତମାନ ଛାଡ଼ିଯାଇଛି ଓଡ଼ିଶାରେ, ଉପକୂଳ ଅଞ୍ଚଳ ଛାଡ଼ିଯାଇଛି, କିନ୍ତୁ ପଶ୍ଚିମ ଓଡ଼ିଶାରେ ବର୍ଷା ରହିବ। ତେଣୁ ଏହି ସମୟରେ ବର୍ତ୍ତମାନ ଚାଷୀ କ'ଣ କରିବେ? ଚାଷୀ ଯାହା ରୋଇଥିଲା, ବେଷଣ କରିଥିଲା, ବନ୍ୟା ପାଣି ହେତୁ ସେ ନଷ୍ଟ ହୋଇଯାଇଛି। ତାର ଫିଜିଓଲୋଜିକାଲ କଣ୍ଡିସନ୍ ତାକୁ ଏଲାଉ କରିବନି। ଯଦି ଧାନ ଗୋଟେ ଏମିତି ଫସଲ, କିନ୍ତୁ ସେ ସହିପାରିବ, ପାଣି ସହିପାରିବ, କିନ୍ତୁ ଅତ୍ୟଧିକ ଦିନ ରହିଲେ ଖରାପ ହେଇଯିବ। କିନ୍ତୁ ଏହା ସହିତ ଅଣଧାନ ଫସଲ ଯେତେ ଅଛି, ପନିପରିବା ଯେତେ ଅଛି, ସବୁ ଜାଗା ସେଗୁଡ଼ା ନଷ୍ଟ ହେଇଯିବ, ପଚି ଯାଇଥିବ, ଗଛ ପଚି ଯାଇଥିବ, ଫଳ ଯାହା ପନିପରିବା ଥିବ ତାହା ମଧ୍ୟ ପଚି ଯାଇଥିବ। ତେଣୁ ଏହି ସମୟରେ ବର୍ତ୍ତମାନ ଯାହା ଅଛି କି ନିଶ୍ଚୟ ଭାବେ ଚାଷୀମାନଙ୍କ ଆଉ ଯାହା ସାର ପକାଇଥିବେ, ସାର ମଧ୍ୟ ଯାହା ଧୋଇ ଯାଇଥିବ, ତାହା କିଛି କାମ ଆସିବନି।
ତା ସହିତ ୟା ପରେ ପରେ ଆସିବ କେତେ ଗୁଡ଼ିଏ ପୋକ ଜୋକର, ରୋଗ ପୋକର ମଧ୍ୟ ବଢ଼ିବ। ବିଶେଷ କରି ଆମେ କେସ୍ କହିବା ବା ଲିଫ୍ ଫୋଲ୍ଡର କହିବା, ଏଗୁଡ଼ାକ ମଧ୍ୟ ବଢ଼ିବ ୟା ପରେ ପରେ, ମାନେ ଆମ ଉପକୂଳ ଜିଲ୍ଲା, ବିଶେଷ କରି ଉପକୂଳ ଜିଲ୍ଲା ବଢ଼ିବ। ତେଣୁ ଏପଟେ ସାର ପ୍ରୟୋଗ, ସାରର ଉପକାରିତା କମ୍ ରହିବ, ରୋଗ ପୋକ ବଢ଼ିବ, ଗଛର ଅଭିବୃଦ୍ଧି କମିବ। କେତେ ଜାଗା ନାହିଁ ଯେଉଁଟା କମ୍ ଜଷ୍ଟ କିଛି ଦିନ ତଳେ ସେମାନେ ରୋଇଥିଲେ ବା ବ୍ୟବସାୟ କରିଥିଲେ, ରୋଇଥିଲେ, ସେଗୁଡ଼ାକ ମଧ୍ୟ ବିଶେଷ ଭାବେ ପ୍ରଭାବିତ ହେବାକୁ ଯାଉଛି। ପ୍ରଭାବିତ କେତେ ସ୍ଥାନ ବାଲି ଚାଲି ଯାଇଥିବ, ସେଟା ସମ୍ପୂର୍ଣ୍ଣ ନଷ୍ଟ ହେଇଥିବ।
ତେବେ ସେ ତ ପଶୁପାଳକ ଏଠି କଥା ହେଉଛି ଯେ ଯେଉଁ କଥା ଆପଣ କହିଲେ ଯେ 7 ଦିନ ପର୍ଯ୍ୟନ୍ତ ଯଦି ବନ୍ୟା ପାଣି ବୁଡ଼ି ରହିଲା ତାହେଲେ ଧାନ ଚାଷ ନଷ୍ଟ ହୋଇଯିବ, ଧାନ ଅଲଗା ପନିପରିବା ଚାଷ ମଧ୍ୟ ବ୍ୟାପକ ଭାବରେ ନଷ୍ଟ ହୋଇଛି ଏବଂ ବନ୍ୟା ପାଣି ମାଡ଼ି ଯାଇଛି। ତେବେ ଯେଉଁ କ୍ଷତି ହେଇଛି ବର୍ତ୍ତମାନ ଚାଷୀମାନଙ୍କର, ସେମାନେ କେବଳ ସରକାରୀ ସହାୟତା ବା କ'ଣ ସେମାନଙ୍କୁ କ୍ଷତିପୂରଣ ମିଳିବ ତାକୁ ଅନେଇକି ବସିବେ ନା ଯଦି ବର୍ଷା ପାଣି କମିବା ପରେ କିଛି ବିକଳ୍ପ ବ୍ୟବସ୍ଥା କରିକି ତାଙ୍କ କ୍ଷତିର ଭରଣା କରିପାରିବେ, ସେମିତି କୌଣସି ସମ୍ଭାବନା ଅଛି କି ସେମାନଙ୍କ ପାଇଁ?
ଦେଖନ୍ତୁ, ବର୍ତ୍ତମାନ ସମୟ ହେଲା ଅଗଷ୍ଟ ମାସ ଶେଷକୁ ଯାଉଛି, ବାକି ରହିଲା ସେପ୍ଟେମ୍ବର ମନସୁନ୍ ସମୟ। ବର୍ତ୍ତମାନ କୌଣସି ସମୟରେ ଚାଷୀ ସେ ଯେଉଁଟା ନଷ୍ଟ ହେଇଯାଇଛି, ନୂଆ କିସମ ଧାନ କିସମ, ବିଶେଷ କରି ଆମେ କହିବା ଧାନ ଚାଷ କହିବା, ଧାନ କିସମ ଆଣିକିରି ତଳି ପକାଇବା, ରୋଇବା ବା ବୁଣିବା ଏଇଟା ବର୍ତ୍ତମାନ ସମ୍ଭବ ନୁହେଁ, କାହିଁକିନା ଅଗଷ୍ଟ ମାସ ବର୍ତ୍ତମାନ ଶେଷ ହେବାକୁ ଯାଉଛି। ତେବେ ସେକୁ ତା ସହିତ ଯେହେତୁ ଆମ ସେପ୍ଟେମ୍ବର ମାସଟା ଅଛି, ପୁଣି ଅକ୍ଟୋବର ମାସରେ ପୁଣି ଆମର ବାତ୍ୟାର ସମ୍ଭାବନା ରହିଛି। ତେଣୁ ଉପକୂଳ ଜିଲ୍ଲାମାନଙ୍କ ଯାହା କହିଲେ ସେଗୁଡ଼ାକରେ ବର୍ତ୍ତମାନ କୌଣସି ଫସଲ ଯେଉଁ ନଷ୍ଟ ହେଇଥିବା ଅଞ୍ଚଳରେ କୌଣସି ଫସଲ ଲଗାଇ ପାରିବେ ନାହିଁ। ତଳି ବର୍ତ୍ତମାନ ପାଖେ ନଥିବ ଯେ ତଳି ଆଣି ସେମାନେ ସେଠି ରୋଇପାରିବେ। କିନ୍ତୁ ଅଣଧାନ ଫସଲ ଆଉ ଏଠି ଢିପ ଜମି ବେଶୀ ନାହିଁ, ତେଣୁ ଏହା ବର୍ଷା ଛାଡ଼ିଲା ପରେ ମଧ୍ୟମ କିସମ କିଛି ଜମିରେ ଅଣଧାନ ଫସଲ ପନିପରିବା କିଛି କରିପାରିବେ, ମୁଗ ବିରି ବୁଣିପାରିବେ। ତାଠୁ ଉପକୂଳ ଜିଲ୍ଲାରେ ସେହିପରି ସେଇ ଅଞ୍ଚଳଟା ବହୁତ କମ୍ ଥାଏ। ଆମେ ଯଦି କହିବା କିଛି କଟକର ପଶ୍ଚିମାଞ୍ଚଳକୁ ବା ଆମେ କହିବା ସୋନପୁର ବା ଯେଉଁଠି କଳାହାଣ୍ଡି କହିବା, ସେ ଅତ୍ୟଧିକ ବର୍ଷା ହେଇଛି ସେଗୁଡ଼ାକରେ ସେମାନେ କରିପାରିବେ, ଅଣଧାନ ଫସଲ କରିପାରିବେ, ନଷ୍ଟ ହେବେ। ଏହା ସହିତ କେବଳ ନୁହେଁ, ଅତ୍ୟଧିକ ବର୍ଷା ହେତୁ ବର୍ତ୍ତମାନ ଅନ୍ୟ ଯେଉଁ କଳାହାଣ୍ଡି ବଲାଙ୍ଗୀର ଆଜି ଯେଉଁ ପ୍ରବଳ ବର୍ଷା ଯାଉଛି ସେଥିରେ ମଧ୍ୟ ଫସଲ ନଷ୍ଟ ହେବାକୁ ଯାଉଛି। ତେଣୁ ବର୍ତ୍ତମାନ ଚାଷୀ କ'ଣ କରିବ? ଉପକୂଳ ଅଞ୍ଚଳ ପାଇଁ ଚାଷୀ ପାଇଁ ବହୁତ ଚିନ୍ତା, କାହିଁକି ସେମାନଙ୍କ ଜମି ଯାହା ପଡ଼ିଆ ପଡ଼ିଗଲା ବା ନଷ୍ଟ ହେଇଛି, ନଷ୍ଟ ହେଇଯାଇଛି ବା ହେବାକୁ ଯାଉଛି, ସେଥିରେ ବର୍ତ୍ତମାନ ଅକ୍ଟୋବର ମାସ ପର୍ଯ୍ୟନ୍ତ କୌଣସି ବୁଣା ରୁଆ କରିପାରିବେ ନାହିଁ। ତେଣୁ ତାଙ୍କୁ କେମିତି କରାଯିବ, ସରକାରଙ୍କର ଆର୍ଥିକ ସହାୟତା କ'ଣ ମିଳିବ, ସେଇଟା ସରକାରଙ୍କ ଉପରେ ନିର୍ଭର କରେ। ଗୋଟେ ପ୍ୟାକେଜ୍ ନିଶ୍ଚୟ ବର୍ତ୍ତମାନ ଘୋଷଣା କରିବାକୁ ପଡ଼ିବ। ଯେଉଁମାନେ ଚିହ୍ନଟ କରିକି ଯେଉଁ ଚାଷୀର ନଷ୍ଟ ହେଇଯାଇଛି ସେମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ନିଶ୍ଚୟ ଭାବେ କିଛି ସାହାଯ୍ୟ କରିବାକୁ ପଡ଼ିବ। ଏବଂ ତା ସହିତ ଆମେ ରବି ଫସଲଟା କେମିତି ଆଗକୁ ନେଇପାରିବା, ତେଣୁ ରବି ଫସଲ କ'ଣ କିସମ ହେଇପାରିବ, କେଉଁ ଅଣଧାନ ଫସଲ ହେଇପାରିବ, ସେଗୁଡ଼ା ପାଇଁ ସରକାର ଚିନ୍ତା କରିବାକୁ ପଡ଼ିବ। ସିଡ଼୍ ହେଉ, ଫର୍ଟିଲାଇଜର ହେଉ, ଏଗୁଡ଼ା ପାଇଁ ଆମେ ବହୁତ ବର୍ତ୍ତମାନ କହିବାକୁ ପଡ଼ିବ। କିନ୍ତୁ ଯଦି ଆମେ କହିବା ବାକି ଅଞ୍ଚଳ କହିବା କି ପଶ୍ଚିମ ଓଡ଼ିଶା ଯଦି ଯେଉଁଠି ନଷ୍ଟ ହେଇଛି, ଆମେ ସୋନପୁର କହିବା, ସେଇ ଅଞ୍ଚଳରେ ନିଶ୍ଚୟ ଭାବେ ଏହା ପରେ ପରେ ମୁଗ, ବିରି ବା ଅନ୍ୟାନ୍ୟ ଅଣଧାନ ଫସଲ କରିପାରିବେ। ଆମର ଉପକୂଳ ପାଇଁ ଟିକେ ଚିନ୍ତା ବଢ଼ିଯାଇଛି। ନିଶ୍ଚୟ ଭାବେ ଚାଷୀ ବର୍ତ୍ତମାନ ଚାଷୀ ଦରକାର। ଚାଷୀ ବର୍ତ୍ତମାନ ଯେଉଁ ଆର୍ଥିକ ମେରୁଦଣ୍ଡ କେବଳ ରହିଛି କୃଷି, ସେମାନଙ୍କ ପାଇଁ କୌଣସି ଏକ ପ୍ୟାକେଜ ଘୋଷଣା ତୁରନ୍ତ ଘୋଷଣା କଲେ ସେମାନେ କିଛି ବିକଳ୍ପ କିଛି କରିପାରିବେ।
ତୁରନ୍ତ ଘୋଷଣାର ଆବଶ୍ୟକତା ରହିଛି। ମୁଁ ଆସିବି ଶ୍ରୀଯୁକ୍ତ ପଶୁପାଳକ ଆପଣଙ୍କ ପାଖକୁ, ଆମ ସହିତ ଯୋଡ଼ି ହେଉଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ସହଦେବ ସାହୁ। ଶ୍ରୀଯୁକ୍ତ ସାହୁ, ଯେଉଁଭଳି ଭାବରେ ରାଜ୍ୟରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ଦେଖାଦେଇଛି, ଖାସ କରି ଅଗଷ୍ଟ ମାସରେ ଗୋଟିଏ ପରେ ଗୋଟିଏ ଲଘୁଚାପ ସୃଷ୍ଟି ହେଉଛି, ବିଭିନ୍ନ ସ୍ଥାନରେ ବର୍ଷା ବନ୍ୟା ପରିସ୍ଥିତି ଆମେ ଦେଖିବା ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ ତାର ମୁକାବିଲା ପାଇଁ ସରକାର ପ୍ରଶାସନ ଘନ ଘନ ବୈଠକ କରୁଛନ୍ତି, ମୁକାବିଲା ପାଇଁ ସମସ୍ତେ ପ୍ରସ୍ତୁତ ଥିବା କଥା ଏକଥା କୁହାଯାଉଛି ସରକାରୀ ସ୍ତରରେ। କିନ୍ତୁ ଯେତେବେଳେ ଗ୍ରାଉଣ୍ଡ ଜିରୋକୁ ଆମେ ଓହ୍ଲାଉଛୁ ଏବଂ ପ୍ରକୃତରେ ଯେଉଁ ଗାଁରେ ବନ୍ୟା ପାଣି ପ୍ରବେଶ କରିଛି ସେଠି ଯେତେବେଳେ ପହଞ୍ଚୁଛୁ, ଲୋକଙ୍କର ଦୁର୍ଦ୍ଦଶା ନାହିଁ ନଥିବା, ଲୋକଙ୍କ ପାଖରେ ଠିକ୍ ଭାବରେ ପ୍ରଶାସନ ପହଞ୍ଚି ନଥିବା ସେମାନେ ଅଭିଯୋଗ କରୁଛନ୍ତି, ଭୋକ ଉପାସରେ ପଡ଼ିଥିବା ସେମାନେ କହୁଛନ୍ତି। ଯଦି ଉପର ଲେବୁଲରେ ଏତେ ସତର୍କତା ଅବଲମ୍ବନ କରାଯାଉଛି, ସମୀକ୍ଷା ହେଉଛି, ପଦକ୍ଷେପ ନିଆଯାଉଛି, ତଳ ସ୍ତର ପର୍ଯ୍ୟନ୍ତ ସେଟା କାହିଁକି ପହଞ୍ଚି ପାରୁନାହିଁ? କ'ଣ କରାଯିବା ଉଚିତ ବର୍ତ୍ତମାନ ସ୍ଥିତିରେ?
ଆପଣଙ୍କୁ ମୁଁ ଟିକେ ମୋ ବିଷୟରେ ଅଧିକା ଟିକେ କହିଦିଏ। ମୁଁ ପଶୁପାଳକଙ୍କ ପୂର୍ବଜ, ସେ ମୋର ଉତ୍ତରାଧିକାରୀ କୁଳପତି ଓଇଟି ହିସାବରେ। ସେ ତ ଆପଣ କୃଷି ବିଷୟରେ କହିଛନ୍ତି, ମୋତେ ଆପଣ ଚାହୁଁଛନ୍ତି ପ୍ରଶାସନିକ କ୍ଷେତ୍ରରେ କହିବା ପାଇଁ। ପ୍ରଶାସନିକ କ୍ଷେତ୍ରରେ ଜଳ କମିଗଲା ପରେ ରବି ଋତୁରେ କ'ଣ କରାହେବ ପଶୁପାଳକ ମହୋଦୟ କହିସାରିଛନ୍ତି ଅଲରେଡ଼ି, ଆପଣମାନଙ୍କୁ ସବୁ ଲୋକଙ୍କୁ ପାଠ ଆମ ଶ୍ରୋତା ବନ୍ଧୁମାନଙ୍କୁ କହିସାରିଛନ୍ତି।
ମୋ ମତରେ ଆମର ଗୋଟେ ଯେଉଁ ଆଗ୍ରୋ କ୍ଲାଇମେଟିକ୍ ଜୋନ୍ ଅଛି, ଚାଷୀ ଜଳ ଚାଷ କୃଷି ଉପଯୋଗୀ ଜଳବାୟୁ ମଣ୍ଡଳ ଆମର ତିଆରି ହେଇଥାଏ। ଏ ଯେଉଁ ନଦୀ ବନ୍ୟା ହେଲା ପରେ ଇଏ ସବୁ ବିଭିନ୍ନ ଜଳବାୟୁ ମଣ୍ଡଳ ଦେଇକି ଚାଲି ଆସୁଛି ପାଣିଟା। ୟାକୁ ଆମେ ତ ବର୍ତ୍ତମାନ ତ କିଛି କରିପାରିବାନି, ରବି ଚାଷ ଯାହା କରିପାରିବା, କିନ୍ତୁ ଭବିଷ୍ୟତରେ ଆମର ଯେଉଁ ପାଣିଟା ବୋହି ଯାଉଛି ତାକୁ ଯଦି ଯେମିତି ଛତିଶଗଡ଼ କରିଛି ନଦୀର ଦୁଇ ପାଖରେ, ଯେମିତି ଆପଣ ଛବି କଲାବେଳେ କରନ୍ତି ନା, ଗଛଟା ଯାଇଥିବ ଚାରିଆଡ଼େ ଏମିତି ବାଁ ହାତି ଡାହାଣ ହାତି ଏମିତି ହେଇଥିବ ସବୁ, ସେମିତି ଯେଉଁଠି ଉଚ୍ଚ ଜାଗା ଅଛି ସେଠି ଯଦି ସରକାରୀ ଜମିରେ ପୋଖରୀ ଭଳିଆ କରିଦିଆଯାଏ, ନଦୀ ଜଳ ଯେତେବେଳେ ବେଶୀ ବାହାରୁଛି ତାକୁ ରଖିଦିଆଯାଏ, ଯାହାକୁ ଆମେ ୱାଟର ହାର୍ଭେଷ୍ଟିଂ କହୁଛୁ, ସେମିତି ରଖିଦିଆଯାଏ ସରକାରୀ ଜମିରେ ତାର ଷୋଠ ଦେଇକି ରଖିଦିଆଯାଏ, ଆମ ଯେଉଁ ଜଳ ପ୍ରବାହ ପରିମାଣ କମିବ ତଳକୁ ଏବଂ ଭବିଷ୍ୟତରେ ବ୍ୟବହାର ହେଇପାରିବ। ଏଟା ବହୁତ ପୁରୁଣା ମତ, କିନ୍ତୁ ମୁଁ ନୂଆ ଆକାରରେ ପ୍ରମାଣ କରୁଛି, କାହିଁକିନା ଆମେ ସବୁ ନଦୀବନ୍ଧ ବନ୍ଧିବାରେ ବ୍ୟସ୍ତ ଅଛୁ, ସେଇଟା ସମ୍ଭବ ନୁହେଁ। ଲୋକ ସଂଖ୍ୟା ଏତେ ବଢ଼ିଗଲାଣି, କାହା ଜମି ନେଇ ହେବନି। କିନ୍ତୁ ନଦୀ ଦୁଇ କୂଳରେ ସରକାରୀ ଜମି ଅଛି, ଯେଉଁଠି ସରକାରୀ ଜମି ଅଛି ଅଥଚ ନଦୀର ପାଣି ରହିପାରିବ ବନ୍ୟା ସମୟରେ, ତାକୁ ଯଦି ରଖାଯାଆନ୍ତା, ନଦୀର ଏଇ ଯେଉଁ ବନ୍ୟା ପ୍ରକୋପ କମିଯାଆନ୍ତା, ଜଳ ସେତିକି ପରିମାଣରେ ବାଟରେ ଅଟକି ଯାଆନ୍ତା ଏବଂ ରବି ଋତୁରେ ଅନ୍ୟ ସମୟରେ ବି ସେ ପାଣି କାମ ହୁଅନ୍ତା। ଆମେ ଏତେ ବ୍ୟସ୍ତ ହେଉଛୁ, ଭବିଷ୍ୟତରେ ତ ଜଳ ଅଭାବ ଆମକୁ ଘଟିବ। ଏତେ ଜଳ ପଳେଇ ଯାଉଛି, ଦେଖିଲେ ତ ଆଶ୍ଚର୍ଯ୍ୟ ଲାଗୁଛି, ଆମେ ବହୁତ ଜଳ ପଳେଇ ଯାଉଛି। ଇଏ ତ ହେଲା ଗୋଟିଏ ପ୍ରଶାସନିକ ବ୍ୟବସ୍ଥା ହିସାବରେ ଆମର ହେଉଛି, ଯଦି ବନ୍ୟା ଚାଲିଗଲା କିମ୍ବା ବନ୍ୟା ଆସିଲା ଆଶଙ୍କା କରିକି ସେମାନେ ତ ବନ୍ଦୋବସ୍ତ କରିସାରିଛନ୍ତି, ବନ୍ୟା ଚାଲିଗଲା ପରେ ଲୋକଙ୍କୁ ଥଇଥାନ କରିବା କଥା, କେତେ ଶୀଘ୍ର ଆପଣ ଲୋକଙ୍କ ପାଖରେ ପହଞ୍ଚି ପାରିବେ, ସେଇଥିପାଇଁ ଆମ ନୌକା ଆଦିର ବନ୍ଦୋବସ୍ତ ଏଗୁଡ଼ାକ ସବୁ ଆଗରୁ କରି ରଖାଯାଏ। ସେଇଟା ରଖାଯାଉନି ବୋଲି ଏମିତି ଅସୁବିଧା ହେଇଛି। ମୁଁ ତ ଥିଲି 1985 ପାଖାପାଖି 6 87 88 ପର୍ଯ୍ୟନ୍ତ ଥିଲି ସ୍ପେଶାଲ ରିଲିଫ କମିଶନର। ଆମେ ସବୁ ଡଙ୍ଗା ଗୁଡ଼ାକ ନଦୀ ବନ୍ୟା ପୂର୍ବରୁ ଯୋଗାଡ଼ କରି ରଖିଥାଉ। ଏବେ ତ ଲୋକ ଆଉ ଡଙ୍ଗା ରଖୁନାହାନ୍ତି, କାରଣ ନଦୀବନ୍ଧ ସବୁଆଡ଼େ ହେଇଗଲା, ଫଳରେ ବନ୍ୟା ପରିମାଣ ବହୁତ କମିଗଲା, ସେଥିପାଇଁ ଟିକେ ରଖୁନାହାନ୍ତି। କିନ୍ତୁ ଏଣିକି ଯାନ୍ତ୍ରିକ ଉପାୟ ରଖିବାକୁ ପଡ଼ିବ, ରବର ବୋଟ୍ ରଖିବାକୁ ପଡ଼ିବ, ଲୋକଙ୍କୁ ସାଙ୍ଗେ ସାଙ୍ଗେ ଉଦ୍ଧାର କରିବାକୁ ପଡ଼ିବ, ତାଙ୍କୁ ଉଦ୍ଧାର କରିବାକୁ ଗଲାବେଳେ ବି ଡ୍ରାଏ ରେସନ୍ ନେଇକି ଯିବାକୁ ପଡ଼ିବ ସାଙ୍ଗରେ। ଇଏ ଗୋଟେ ଅବସ୍ଥା। ଯେଉଁମାନେ ରହିଯାଇଛନ୍ତି ଜଳବନ୍ଦୀ ଭିତରେ, ସେ ଜଳ ନିଷ୍କାସନ ପାଇଁ ଅବସ୍ଥା ନାହିଁ, ତାଙ୍କୁ ଉଚ୍ଚ ଜାଗାକୁ ଆଣିବାକୁ ପଡ଼ିବ। କାରଣ ଜଳ ନିଷ୍କାସନ କରିବା ପାଇଁ ତ ନଦୀର ଫୁଲିକି ରହିଛି, କିନ୍ତୁ ନଦୀ ଆପେ ଆପେ ବୋହିଯିବ, ପାଣି ପଳେଇବ, କିନ୍ତୁ ଲୋକଙ୍କୁ ରକ୍ଷା କରିବା ଦରକାର। ଆମର ସବୁ ଅଛି ଉଚ୍ଚତା ଅନୁଯାୟୀ ଆମେ ତାକୁ ହାଇଟ୍ ମାନେ ଆଇସୋ ହେଟ୍ କହନ୍ତି, ମାନେ ସମାନ ଉଚ୍ଚତାର ଜମିକୁ ମାପ କରିକି ରଖାଯାଇଛି, ସେତିକି ସେଇ ଅନୁଯାୟୀ ନଦୀର ବିପଦ ସଂକେତ ରଖାଯାଇଛି। ବିପଦ ସଂକେତ ମାନେ ଏଇ ଏତିକି ବାଟ ଆସିଗଲେ ଅମକ ଅମକ ଗାଁରେ ପାଣି ମାଡ଼ିଯିବ, ଏଗୁଡ଼ା ସବୁ ଜିଲ୍ଲାପାଳଙ୍କ ଅଫିସରେ ଗୋଟେ ମ୍ୟାପ୍ ଅଛି, ତାକୁ ଦେଖି ସେମାନେ କହିପାରିବେ, ସେଇ ଗାଁକୁ ସେମାନେ ୱାର୍ଣ୍ଣିଂ ଦେଇପାରିବେ। ଦେଇନାହାନ୍ତି ତ ଭୁଲ କରିଛନ୍ତି, ଦେଇପାରିବେ। ତା ଆଗରୁ ଯେମିତି ବନ୍ୟା ବାତ୍ୟା ସମୟରେ ଲୋକଙ୍କୁ ନେଇ ରଖାଯାଉଛି, ତାଙ୍କୁ ସେଠୁ ଉଠିଯିବାକୁ କହିବା ଉଚିତ ଥିଲା। ଆଗେ ଆପଣ ଜାଣିଥିବେ ଲୋକମାନଙ୍କ ଘର ସବୁ ଥିଲା ଝାଟି ମାଟିର ଘର, ତା ଭିତରେ ଜିନିଷ ରହିଲେ ଲୋକ ଯଦି ଛାତକୁ ଚାଲିଯିବେ ତାହେଲେ ପାଣି କାନ୍ଥକୁ ଧୋଇ ନେଇଯିବ, କିନ୍ତୁ କାନ୍ଥଟା ଗୋଟେ ଜାଲ ଭଳି ଜିନିଷକୁ ରଖିଦେଇଥିଲା ଏବଂ ଲୋକେ ଛାତ ଉପରେ ବସି ରହିଯାଉଥିଲେ। ଏବେ ତାହା ସମ୍ଭବ ନୁହେଁ, ପାଣି ପୁରା ଭିଡ଼ କରିକି ମାରୁଛି, ତାପରେ ଥରେ କାନ୍ଥ ଭୁଷୁଡ଼ି ଯିବ କିମ୍ବା ଲୋକଙ୍କୁ ଟାଣି ନେଇ ପଳେଇବ। ଲୋକେ ଆଉ ବାହାରେ ଆସୁନାହାନ୍ତି, ପକ୍କା ଘର ଅଛନ୍ତି ବୋଲି ଗୋଟେ ମନୋଭାବ ଭିନ୍ନ ହେଇଯାଉଛି। ତେଣୁ ସେସବୁ ତ ଆଉ ପୁରୁଣା ଯୋଗୁଁ ଯାଇପାରିବାନି, କିନ୍ତୁ ଆମେ ଲୋକଙ୍କୁ କହିପାରିବା ଯେ ତୁମେ ବନ୍ୟା ହେଲା କ୍ଷଣି ସ୍ଥଳ ଆଶ୍ରୟସ୍ଥଳକୁ ପଳେଇ ଆସ, ସେଇଠି ତାଙ୍କର ବନ୍ଦୋବସ୍ତ କରିବା ଉଚିତ ଥିଲା। ବର୍ତ୍ତମାନ ଯେଉଁମାନେ ନାହାନ୍ତି, ଆସିପାରିନାହାନ୍ତି, ତାଙ୍କୁ ଅଣାଯିବା ଉଚିତ, ତାଙ୍କ ଚିକିତ୍ସା ବନ୍ଦୋବସ୍ତ କରିବା ଉଚିତ। କାରଣ ଏଇ ସମୟରେ ସବୁ ସାପ କାମୁଡ଼ା ବେଶୀ ହୁଏ କିମ୍ବା ଅନ୍ୟାନ୍ୟ ରୋଗ, ସର୍ଦ୍ଦି ଜାତୀୟ ଜଳ ଜାତୀୟ ରୋଗ ହୁଏ, ତାକୁ ତାର ଚିକିତ୍ସା କରିବା କଥା। ଲୋକଙ୍କୁ ଖାଦ୍ୟ ଯୋଗାଇବା କଥା, ଶୁଖିଲା ଖାଦ୍ୟ, ପାଣି ହେବନି, କାରଣ ଏଇ ଯେଉଁ କରୋନା ସମୟରେ ଆଉ ପାଣିଆ ଜିନିଷ ଲୋକଙ୍କୁ ଦେଇ ହେବନି, ରନ୍ଧା ଜିନିଷ ଦେଇ ହେବନି। ଏଗୁଡ଼ାକ ବନ୍ଦୋବସ୍ତ କରିବା କଥା। ଯେମିତି ସରିବ ତାପରେ ଚାଷ ପାଇଁ ବନ୍ଦୋବସ୍ତ ପଶୁପାଳକ ମହୋଦୟ କହିଲେ ସେମିତି ଲୋକଙ୍କୁ ଯୋଗାଇ ଦେବା ଦରକାର। ସେଥିପାଇଁ ପ୍ରଚୁର ପରିମାଣରେ ଋଣ ଦେବାକୁ ପଡ଼ିବ, ପ୍ରଚୁର ପରିମାଣରେ ଭଲ ବିହନ ଦେବାକୁ ପଡ଼ିବ। ଏ ତ ଆମ ଦେଶରେ ଅଛି, ବହୁତ ନଦୀ ତ ହେଇନାହାନ୍ତି, ବହୁତ ଓଡ଼ିଶା ଯାକ ହେଇନାହିଁ, କେବଳ ଉତ୍ତର ପଶ୍ଚିମ ଓଡ଼ିଶା ବେଶୀ ହେଇଛି, ଆଉ ବାଲେଶ୍ୱର ମୟୂରଭଞ୍ଜ ଟିକେ ବେଶୀ ହେଇଛି ପୂର୍ବ ଓଡ଼ିଶା। ତେଣୁ ଏଗୁଡ଼ିକୁ ଆମେ ଯଦି କେନ୍ଦ୍ରୀଭୂତ କରିବା ଆମର ଧ୍ୟାନ, ତାହେଲେ ଲୋକଙ୍କ ସୁବିଧା ଆମେ କରିପାରିବା।
ଓକେ, ତ ସେ ଉପରେ ବର୍ତ୍ତମାନ ଫୋକସ୍ କରିବାକୁ ପଡ଼ିବ। ଆପଣ ଯେଉଁ କଥା କହୁଥିଲେ, ମୁଁ ଆସିବି ଶ୍ରୀଯୁକ୍ତ ସାହୁ ଆପଣଙ୍କ ପାଖକୁ, ମୁଁ ଥରେ ସୁରେନ୍ଦ୍ରନାଥ ପଶୁପାଳକଙ୍କ ପାଖକୁ ଯିବାକୁ ଚାହିଁବି। ଶ୍ରୀଯୁକ୍ତ ପଶୁପାଳକ, ଯେତେବେଳେ ଚାଷୀମାନଙ୍କର କଥା ଆମେ କହୁଥିଲେ, ଆପଣ କହିଲେ ଯେ ବର୍ତ୍ତମାନ ତ ଆଉ ଯେଉଁଠି କ୍ଷତି ହେଇଯାଇଛି, ଆଉ ଇମିଡ଼ିଏଟଲି ଆଉ ତାକୁ ଚାଷ କରାଯାଇ ପାରିବ ନାହିଁ, ଖାସ କରି ଉପକୂଳ ଓଡ଼ିଶା କଥା ଆପଣ କହୁଥିଲେ। ତ ବର୍ତ୍ତମାନ ଯେଉଁ ଚାଷୀମାନେ ବ୍ୟାପକ କ୍ଷତିର ସମ୍ମୁଖୀନ ହୋଇଛନ୍ତି, ସେମାନଙ୍କର ବର୍ଷକର ଅମଳ ବର୍ତ୍ତମାନ ଉଜୁଡ଼ିବାକୁ ଯାଉଛି ବା ଉଜୁଡ଼ି ସାରିଲାଣି, ତ ସେମାନଙ୍କ ପାଇଁ ଇମିଡ଼ିଏଟ୍ ରିଲିଫ୍ କ'ଣ ହେବା ଉଚିତ ଏବଂ ପ୍ରଶାସନ ଏଠି କ'ଣ ଭୂମିକା ରହୁଛି?
ନିଶ୍ଚୟ ଭାବେ ଯାହାକି ସାର୍ କହୁଥିଲେ, ଡକ୍ଟର ସାହୁ ତ ମୋର କୁଳପତି ଥିଲେ, ତାଙ୍କ ସହିତ ମୁଁ କାମ କରିଛି। ସାର୍ ଯାହା କହୁଥିଲେ ତା ନିଶ୍ଚୟ ଭାବେ ସ୍ପେଶାଲ ରିଲିଫ କମିଶନର, ଯେଉଁ ରିଲିଫ କମିଶନର ପାଖରେ ତାଙ୍କର କୋଡ଼୍ ଅଛି କେତେବେଳେ କ'ଣ କରାଯିବ। ତେଣୁ ବର୍ତ୍ତମାନ ନିହାତି ଦରକାର ଯେ ଖରିଫ ଋତୁରେ ଉପକୂଳ ଚାଷୀମାନେ ଯେହେତୁ ତାଙ୍କ ପାଖରେ ଆଉ କିଛି ଅନ୍ୟ ପ୍ରକାର ଅନ୍ୟ ନାହିଁ, ଧନ ଅନ୍ୟ କିଛି କରିପାରିବେ ନାହିଁ ଧାନ ଛଡ଼ା, ଆଉ ଧାନ ଯେଉଁଟା ନଷ୍ଟ ହେଇଯାଇଛି। ତେଣୁ ଆମକୁ ଦେଖିବାକୁ ପଡ଼ିବ ଯେ ବର୍ତ୍ତମାନ ତାଙ୍କର ଜୀବିକା ପାଇଁ କ'ଣ କରିବେ, ୟା ପରେ ରବି ଫସଲକୁ କେମିତି ଆଗେଇ ନେବେ, ଏଇଟା ହେଉଛି ତାଙ୍କର ମୁଖ୍ୟ। ଆଉ ମୁଁ ଏଥିରେ ଗୋଟେ କଥା କହିବି, ବର୍ତ୍ତମାନ ଆସିଲା ବନ୍ୟା, ଯାହା ଯେହେତୁ ଜଳବାୟୁ ପରିବର୍ତ୍ତନ ହେଉଛି, ଆଗାମୀ ଦିନମାନଙ୍କ ମଧ୍ୟ ଏହିପରି ଜୁନ୍ ମାସ ଭଳିଆ ଏକଦମ ବର୍ଷା କମ୍, ଜୁଲାଇ ଅଗଷ୍ଟ ମାସରେ ବର୍ଷା ବେଶୀ। ତେଣୁ ଏଇ ଯେଉଁ ଆଗାମୀ ଦିନରେ ଅତ୍ୟଧିକ ହେଇଯାଉଛି, ଆମକୁ କେତେ ଗୁଡ଼ିଏ ଜିନିଷ କରିବାକୁ ପଡ଼ିବ। ସାର୍ ଯେଉଁ କହିଲେ କି ଯଦି ଆମେ ଦ୍ୱିତୀୟ ଡ୍ୟାମ୍ ଯେଉଁ ପରିକ୍ରମା କରାହେଇଛି ମହାନଦୀ ନ ହେଇପାରିବ, ତାହେଲେ ଯେଉଁ ନଦୀ କୂଳରେ ଯେଉଁ କହିଲେ କି ପାଣି ଯେଉଁ ଆମେ ରଖିପାରିବା, ଇରିଗେସନ୍ ପାଇଁ ପରେ କାମ ହେଇପାରିବ, ବନ୍ୟା ପାଣି ମଧ୍ୟ ମାଡ଼ିରୁ କମ୍ କମ୍ ହେଇପାରିବ। ଆପଣ ଯଦି ସ୍କଟଲ୍ୟାଣ୍ଡ ଯିବେ, ଦେଖିବେ ଗୋଟେ ବଡ଼ ନଦୀ ଭଳିଆ ଲାଗିବ, ବିରାଟ ନଦୀ କୂଳେ କୂଳେ ଥିବ। ତାହା ହେଇଛି ଅନ୍ୟ ସ୍ଥାନରେ ପରିକଳ୍ପନା, ସୁନ୍ଦର ପରିକଳ୍ପନା। କିନ୍ତୁ ୟା ସହିତ ମୁଁ ଆଉ ଗୋଟେ କଥା କହିବି, ଆମର କେତେ ଗୁଡ଼ିଏ ଧାନ କିସମ ବାହାରିଛି, ଯିଏକି ସ୍ୱର୍ଣ୍ଣ ସବୁଆନ, ବିଣା ଜାତୀୟ 9, 10, 11, 12, ଏଗୁଡ଼ାକର କ'ଣ ହେଉଛି ନା ବନ୍ୟା ସହନ ଶକ୍ତି ଅଛି। ଆମ ଚାଷୀମାନେ ଆମ ଓଡ଼ିଶାରେ ତାର ବହୁତ କମ୍ ଅଛନ୍ତି, କରିପାରୁନାହାନ୍ତି। କେବଳ ଆମର ସେ ଯେଉଁ ଲୋକାଲ୍ ଭେରାଇଟି 1014 ବା ଅନ୍ୟ ସ୍ୱର୍ଣ୍ଣ ଅନ୍ୟ କରୁଛନ୍ତି। ତେଣୁ ଆମକୁ ସରକାରଙ୍କୁ ଏକ ମିଶନ ମୋଡ଼ରେ ନେବାକୁ ପଡ଼ିବ, କିପରି ଏଇ ଯେଉଁ ବନ୍ୟା ସହନଶୀଳ ଶକ୍ତି କିସମ ଆମକୁ ବଢ଼େଇବ, ଯାହାକି 14 ଦିନ ପର୍ଯ୍ୟନ୍ତ ପାଣିରେ ବୁଡ଼ି ରହିଲେ ମଧ୍ୟ ତାହା କିଛି ନଷ୍ଟ ହେବାକୁ ଯାଉନି, ହଁ, ନଷ୍ଟ ହେବାକୁ ଯିବ ନାହିଁ। ଦେଖାଯାଇଛି ପରୀକ୍ଷା, ଇରିର ଦେଖାଯାଇଛି, ଆମ ଓଡ଼ିଶାରେ ମଧ୍ୟ ପରୀକ୍ଷା କରାଯାଇଛି, କଟକରେ ପରୀକ୍ଷା କରାଯାଇଛି। ତେଣୁ ଆମକୁ ସେଇ ହିସାବରେ କରିବାକୁ ପଡ଼ିବ। ତେଣୁ ଚାଷୀମାନଙ୍କର ବିକଳ୍ପ ଯେଉଁ ଆମକୁ scenario alternate plan A, plan B, plan B ନିଶ୍ଚୟ ଭାବେ ଭାବୁଛି ସ୍ପେଶାଲ କମିଶନର ବା ସରକାର ରଖିଥିବେ ପାଖରେ, ଯଦି ବନ୍ୟା ହେଲା କ'ଣ ହେବାକୁ ଯାଉଛି। ନିଶ୍ଚୟ ଭାବେ ଆଜି ଯାହା ବର୍ଷା ଛତିଶଗଡ଼ ଯାଉଛି, ବନ୍ୟା ଅଧିକ ହେବାକୁ ଯାଉଛି ଯଦି ଉପକୂଳରେ ବର୍ଷା ନାହିଁ। ତେଣୁ ସେ ପ୍ଲାନ୍ ବିଟା କ'ଣ, ଚାଷୀମାନଙ୍କୁ କ'ଣ ବିହନ ଦେବେ ବା ପଇସା ଆକାରରେ ଦେବେ ବା ଆମର ଅନ୍ୟାନ୍ୟ ଇନପୁଟ୍ ଦେବେ, କେବେ ପହଞ୍ଚିବ, କ'ଣ କରିବେ, ଏଇ ପ୍ଲାନ୍ଟାକୁ ସେମାନେ କାର୍ଯ୍ୟକାରୀ କରିବେ। ଏଇଟା ମୁଁ ଭାବୁଛି ଏଇଟା ବହୁତ ଆଗରୁ ଏଇଟା ସରକାର ପାଖରେ କରାହେଇଥିଲା, plan B, plan B ଆଉ plan C, different alternate scenario। ତେଣୁ ଚାଷୀମାନେ ବର୍ତ୍ତମାନ ନିଶ୍ଚୟ ଭାବେ ଚାଷୀମାନଙ୍କ ସମସ୍ତ ଇନପୁଟ୍ ଆକାରରେ ଦେବା ସହିତ ଜୀବିକା, ବର୍ତ୍ତମାନ କରୋନା ଚାଲିଛି, ତେଣୁ ଜୀବିକା ଆକାରରେ କ'ଣ ସାହାଯ୍ୟ କରିପାରିବ, ତୁରନ୍ତ ପଦକ୍ଷେପ ନେବା ଉଚିତ ଆଜ୍ଞା।
ଓକେ, ସେଟା ପଶୁପାଳକ ଯେଉଁ କଥା ଆପଣ କହିଲେ ଯେ ଯେଉଁ ଆମେ ଖାସ କରି ଦେଖିବା ଯେ ଯେଉଁ ଅଞ୍ଚଳ ଗୁଡ଼ିକର ସବୁବେଳେ ବନ୍ୟା ପ୍ରବଣ ରହୁଛି, ଉପକୂଳବର୍ତ୍ତୀ ଜିଲ୍ଲା ହେଉ ବା ବିଭିନ୍ନ ଜିଲ୍ଲା ନଦୀକୂଳିଆ ଅଞ୍ଚଳ ଗୁଡ଼ିକ, ସେଠି ଚାଷୀମାନେ ବର୍ଷ ତମାମ ଚାଷ କରୁଛନ୍ତି ଏବଂ ସବୁ ବର୍ଷ ଏଇଟା ଦେଖିବାକୁ ମିଳୁଛି ସେମାନଙ୍କର ଚାଷ ବନ୍ୟା ଯଦି ଆସିଲା ସେମାନଙ୍କର ଚାଷ ଉଜୁଡ଼ି ଯାଉଛି। ତ ସେମାନଙ୍କର କି ପ୍ରକାରର ଚାଷ ସେମାନେ କରିବେ ଯେଉଁଟାକି ବନ୍ୟା ପାଣିକୁ ବେଶୀ ସହିପାରିବ ବା ବେଶୀ କ୍ଷତିଗ୍ରସ୍ତ ହେବନି, ତ ସେ ଉପରେ ଫୋକସ୍ କାହିଁକି ଦିଆଯାଉ ନାହିଁ ବା ଫୋକସ୍ ଦିଆଯିବା ନେଇ କ'ଣ କରାଯିବା ଉଚିତ?
ସେଇ ଜିଲ୍ଲାମାନଙ୍କରେ ଖରିଫ ଋତୁରେ ଧାନ ବିନା ଅନ୍ୟ କୌଣସି ଫସଲ ହେଇପାରିବ ନାହିଁ। ତେଣୁ ଏଇ କେଉଁ ଧାନ ହେଇପାରିବ, କେଉଁ କିସମ ହେଇପାରିବ, କେବେ ଲଗେଇବେ, ଏଇଟା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ମୁଁ ଯାହା କହିଲି ଆପଣଙ୍କୁ, ଆମ ପାଖରେ କେତେଗୁଡ଼ିଏ କିସମ ରହିଛି ଯେଉଁଟାକି ବନ୍ୟା ପାଣିରେ ବୁଡ଼ି ରହିଲେ ମଧ୍ୟ, ପୁରା ଡୁବି ରହିଲେ ମଧ୍ୟ 14 ଦିନ ପର୍ଯ୍ୟନ୍ତ ତାହା କୌଣସି ଅସୁବିଧା ହେବାକୁ ଯାଉନାହିଁ। କିନ୍ତୁ ଅସୁବିଧା କ'ଣ ହେଉଛି ଏବେ ବର୍ତ୍ତମାନ ତା'ର କମ୍ ଅବସ୍ଥାଟା, ଏଇଟା ବର୍ତ୍ତମାନ ତା'ର ପିଲ ବାହାରିନି, ଗଛ ବଡ଼ ନାହିଁ, ତା'ର ସହନ ଶକ୍ତିଟା କମ୍, ଏଇଟା ହେଉଛି ଅସୁବିଧା। ଆଉ ବାଲି ଚରିଗଲେ ତ ସେଇଟା କିଛି କରିହେବ ନାହିଁ। ତେଣୁ କେମିତି ଯେହେତୁ ବର୍ତ୍ତମାନ ନଦୀ ଯାକର ନଦୀର ଶଯ୍ୟାଟା ବଢ଼ି ବଢ଼ି ଯାଉଛି, ତେଣୁ ପାଣି ତା'ର ପାଣିର ଫ୍ଲୋଟା ଯେଉଁ ନଦୀର ଯିବ ସେ କମି କମି ଯାଉଛି, ଇଏ ଏକ ଅନ୍ୟ ଗୋଟେ କାରଣ। ତେଣୁ ସେଇଟାକୁ କେମିତି ପାଣିଟାକୁ କେମିତି ଡାଇଭର୍ଟ କରିବେ, ସୁପରିଚାଳନା କରିବେ, ସେଇଟା ହେଉଛି ସାର୍ କହିଲେ, ଡକ୍ଟର ସାହୁ ଯାହା କହିଲେ, ସେ ଦୁଇ ପାର୍ଶ୍ୱ ରହିବା ସେଟା ହେଉଛି। ଆଉ ଯାହା ଯଦି ଆପଣ କରିବେ ଗୋଟେ ବନ୍ୟା ସହନଶୀଳ କିସମ ନିଶ୍ଚୟ ଏଇଟା ସାହାଯ୍ୟ କରିବ। ଯେତେବେଳେ ପାଣି ଆସିବ ଡୁବିଯିବ, କିନ୍ତୁ ଯେ ବାଲି ଚରିଯିବ ଆଉ କମ୍ ଅବସ୍ଥାରେ ଛୋଟ ଅବସ୍ଥାରେ ଆସିବ ବନ୍ୟା, ସେ ତାର ସହନଶୀଳ ଶକ୍ତି ତାହାର ବି ନଥାଏ। ତେଣୁ ମୁଁ କହିବି ଉଭୟ ଉପଯୁକ୍ତ କିସମ, ତା ସହିତ ଅନ୍ୟାନ୍ୟ ଯେଉଁ ଆନୁଷଙ୍ଗିକ କାମ ସରକାର ନିଜ ଫୋକସ୍ ଭାବରେ କରିବେ। ଆମର କେଉଁ କେଉଁ ଜିଲ୍ଲାରେ ବନ୍ୟା ହୁଏ, ନଦୀ କୂଳରେ, ଉପକୂଳ ଜିଲ୍ଲାମାନଙ୍କରେ, ତାହା ଆଇଡେଣ୍ଟିଫାଇ ଅଛି। ତା କୌଣସି ଆମକୁ ଆଗକୁ ଯିବାକୁ ପଡ଼ିବନି, ଆଗକୁ ଆମେ କରିବାକୁ ପଡ଼ିବ, ସର୍ଭେ ଦରକାର ନାହିଁ, ଆମେ ଜାଣିଛେ ସେଇଟା। କିନ୍ତୁ କେତେବେଳେ ଆସେ, କେଉଁ ସମୟରେ ମୋଷ୍ଟ ଲାଇକଲି ଟାଇମ୍, ସେତେବେଳେ କ'ଣ କରିବାକୁ ପଡ଼ିବ, ଚାଷୀ କ'ଣ କରିବ, ସରକାର କ'ଣ କରିବେ, ଏଇଟାକୁ ଆମକୁ ଧରିବାକୁ ପଡ଼ିବ। ଏଇ ପ୍ଲାନ୍ଟାକୁ ଏ ହେଉଛି ନଦୀ ବନ୍ଧ ପରିଚାଳନା, ସୁପରିଚାଳନା, ନଦୀ ସୁପରିଚାଳନାକୁ କେମିତି କରିପାରିବେ। ଦେଖନ୍ତୁ, ମହାନଦୀ ବର୍ତ୍ତମାନ 618 ମିଟର ଅଛି, ପରିଚାଳନା ବର୍ତ୍ତମାନ ଏପର୍ଯ୍ୟନ୍ତ ଭଲ ଅଛି। ତେଣୁ ଏଇ ମୁଖ୍ୟଟା ହେଉଛି ବର୍ଷା ତ ହେବ, ଆଗକୁ ଅଧିକ ବର୍ଷା ହେବାକୁ ଯାଉଛି, ମାନେ ଆଗାମୀ ବର୍ଷମାନଙ୍କରେ ଏକ୍ସଟ୍ରିମ୍ ରେନଫଲ୍। ତେଣୁ ସେଇ ନଦୀର ପରିଚାଳନା କେମିତି ପାଣିଟାକୁ ପରିଚାଳନା କରିବେ, ସେଟା ହେଉଛି ମୁଖ୍ୟ ଆଜ୍ଞା।
ଓକେ, ମୁଁ ଶ୍ରୀଯୁକ୍ତ ସହଦେବ ସାହୁଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ସାହୁ, ଯେଉଁ କଥା ଆପଣ କହୁଥିଲେ ଯେ କେମିତି ବନ୍ୟା ପାଣିଟାକୁ ଆମେ ବନ୍ଧ ଉପରେ ଗୁରୁତ୍ୱ ନ ଦେଇକି ଆମେ କେମିତି ତାକୁ ବନ୍ୟାର ପ୍ରକୋପଟାକୁ ହ୍ରାସ କରିପାରିବା, କିନ୍ତୁ ଆମେ ଦେଖୁଛେ ଯେ ଯେତେବେଳେ ବନ୍ୟା ଆସୁଛି ଲୋକମାନେ ଅସହାୟ ହୋଇପଡ଼ୁଛନ୍ତି, ସବୁବେଳେ ସରକାର ପ୍ରଶାସନିକ ସାହାଯ୍ୟକୁ ସବୁବେଳେ ଅନେଇ ବସୁଛନ୍ତି।
ହଁ, ତା କୂଳ ଦୁଇ କୂଳରେ କିପରି ରଖିହେବ।
ତ କଥା ହେଉଛି ଆମେ ଦେଖିଛେ ତ ଲଗାତାର ଭାବରେ ଯଦି ଯେଉଁ ଅଞ୍ଚଳ ଗୁଡ଼ିକ ବନ୍ୟା ପ୍ରବଣ ରହୁଛି ତ ସେଠି କେଉଁ ମାନେ ବ୍ୟବସ୍ଥାଟା ଡେଭଲପ୍ କରାଯିବା ଉଚିତ, ଯାହାଫଳରେ କି ଯଦି ଆସୁଛି ସେମାନେ ନିଜର ସୁରକ୍ଷାଟା ନିଜେ ପ୍ରଥମେ କରିପାରିବେ ଏବଂ ସବୁବେଳେ ପ୍ରଶାସନ ସରକାର ଉପରେ ନିର୍ଭରଶୀଳ ହେବେ ନାହିଁ। ତ ବର୍ତ୍ତମାନ ପରିସ୍ଥିତି ଆପଣ ଯାହା ଦେଖୁଛନ୍ତି ରାଜ୍ୟରେ ସୃଷ୍ଟି ହୋଇଛି, ଇମିଡିଏଟ୍ ସରକାର ଏବଂ ପ୍ରଶାସନଙ୍କ ପକ୍ଷରୁ କ'ଣ କରାଯିବାର ଆବଶ୍ୟକତା ରହିଛି?
ମୁଁ ଆଗରୁ ଯେମିତି କହିଛି, ଆଜିକାଲି କୌଣସି ବିପର୍ଯ୍ୟୟ ନାହିଁ ଯାହା ନ ଜଣେଇକି ଆସୁଛି। ଆମେ ଜାଣିପାରିବା, ବୈଜ୍ଞାନିକ ପଦ୍ଧତି ଏତେ ଉନ୍ନତ ହେଲାଣି, ଆମେ ସବୁ ଜିନିଷ ଜାଣିପାରିବା। ଭୂମିକମ୍ପ ବି ଜାଣିପାରିବା, କିନ୍ତୁ ଆମ ଅଞ୍ଚଳରେ ଭୂମିକମ୍ପ ନାହିଁ। ସୁନାମି ବି ଜାଣିପାରିବା। ତେଣୁ ଲୋକଙ୍କୁ ଉଦ୍ଧାର କରିହେବ, ସେଇଟା କଥା ଛାଡ଼ନ୍ତୁ, ସେ ତ ସମୟ ଗଲାଣି। କିନ୍ତୁ ଲୋକଙ୍କୁ ଉଦ୍ଧାର କଲାବେଳେ ଆମକୁ ଦେଖିବାକୁ ପଡ଼ିବ, ତାଙ୍କୁ ଯେଉଁଠି ରଖିବା ସେଠି ବି ତ ଭଲ ଜାଗା ଉଚିତ। ତା ପାଇଁ ଯେମିତି ଆଶ୍ରୟସ୍ଥଳ ଅଛି ବାତ୍ୟା ସମୟରେ, ସେମିତି ଆଶ୍ରୟସ୍ଥଳ ରହିବା କଥା। ସେ ଅଛି, ଗୋରୁମାନଙ୍କ ପାଇଁ ଅଛି, ତଳ ମହଲାରେ ଉପର ମହଲାରେ ମଣିଷ ରହିବେ, ଏମିତି ଅଛି। ଦ୍ୱିତୀୟ କଥା ହେଉଛି ଫସଲ କ'ଣ କରିବା ଉଚିତ ଥିଲା। ଆପଣ ଜାଣନ୍ତି ଆସୁ ଧାନ ଆଜିକାଲି ଚଞ୍ଚଳ କେମିତି ହେଇଯିବ, ବନ୍ୟା ଆସିବା ପୂର୍ବରୁ 3 ମାସ ପୂର୍ବରୁ ଧାନ ହେବାର ଧାନ ଅଛି। ଏବେ ବନ୍ୟା ଆସିଲେ ବି ଧାନ ବୁଡ଼ି ରହିଲେ ବି 3-4 ଦିନ ବଞ୍ଚି ରହିବାର ଧାନ ଅଛି। ସମୁଦ୍ର କୂଳରେ ତ ଲୁଣିରେ ବୁଡ଼ି ରହିବା ଧାନ ବି ଅଛି। ମୁଁ ତ ବାଲେଶ୍ୱର କଲେକ୍ଟର ଥିଲାବେଳେ 73 ମସିହାରେ ଯତି ତ ଉଡ଼ିକି ଆସିଲେ କାଲକାଟାରୁ ଭୁବନେଶ୍ୱର, କହିଲେ ଲୋକ ବୁଡ଼ି ମରୁଛନ୍ତି, କ'ଣ ତୁମେ କରୁଛ? ମୁଁ କହିଲି ସାର୍ ଆପଣ ଡରନ୍ତୁନି, ଏସବୁ ଲୋକଙ୍କ ଦେଖିଥିବେ ଗଛ ଉପରେ ବାନ୍ଧିକି ରଖିଥିବେ ଫଳକୁ, ଯେମିତି ପାଣି ଛାଡ଼ିଯିବ ଗଛ ମୂଳରୁ ବଳଦମାନେ ପୁଣି ବାହାରିବେ, ସେ ପାଣି ପୁଣି କମିଯିବ। ଏ ଅଞ୍ଚଳ ଧୋଇବା ଅଞ୍ଚଳ, ପାଣି ପଶି ଲୋକ ଜାଣିଛନ୍ତି କି ଚାଷ କରିବେ, ସେଇଟାକୁ ଆମକୁ ବଢ଼େଇବାକୁ ପଡ଼ିବ। ଏ ତ ଲୁଣି ପାଣି ନୁହେଁ, ଏ ତ ବଢ଼ି ପାଣି। ବଢ଼ି ପାଣି ପାଇଁ ସମ୍ଭାଳିବା ପାଇଁ ଗଛ ଅଛି। ସୁଅର ସିନା ଗଛ ଉପୁଡ଼ିଯିବ, କିନ୍ତୁ ସୁଅର ତ ଗଛ ଭାସି ପାଣି ଖାଲି ରହିଲେ ତ ଗଛ ପଚିବନି। ଏମିତିକା ଧାନ ମଞ୍ଜି ବାହାରିଲାଣି। ତା ଛଡ଼ା ଆମକୁ ମୁଁ ଯାହା ଆଗରୁ କହିଲି, ଭବିଷ୍ୟତ ପାଇଁ ଚିନ୍ତା କରିକି ନଦୀର ଦୁଇ କୂଳରେ ଯେମିତି ଛତିଶଗଡ଼ କରିଛି, ପୋଖରୀ ଗୁଡ଼ିଏ ଖୋଳିବାକୁ ପଡ଼ିବ ସରକାର ଜମିରେ, ଯେଉଁଟାକି ଅନ୍ୟ ଦିନେ ପର୍ଯ୍ୟଟନ କେନ୍ଦ୍ର ହେବ, କିନ୍ତୁ ପାଣି ରହିଯିବ, ବହୁତ ପାଣି ରହିଯିବ। ଆମେ ୱାଟର ହାର୍ଭେଷ୍ଟିଂ କରିବାକୁ ପଡ଼ିବ ନାହିଁ, ଜଳ ଅଭାବ ପଡ଼ିବ ନାହିଁ। ଏମିତି ମହାନଦୀ କୂଳରେ ତ ସବୁଠି ଅଛି, କେବଳ ଯେଉଁଟା ସମତଳ ଅଞ୍ଚଳ ଅଛି ଯେମିତି ଜଳକା, ତା ପାଇଁ ଜମି ମିଳିବନି ବୋଧେ। ଏମିତି କେତେ ଗୁଡ଼ିଏ ଛାଡ଼ିବାକୁ ପଡ଼ିବ, ତାଙ୍କୁ ଲୋକଙ୍କୁ ବତେଇବାକୁ ପଡ଼ିବ କ'ଣ କରିବେ। ଏବଂ ଥରେ ସେମାନଙ୍କୁ ଉପରକୁ ଆଣିଲା ପରେ ତାଙ୍କର ଥଇଥାନ ବନ୍ଦୋବସ୍ତ କରିବାକୁ ପଡ଼ିବ। ଥଇଥାନ ତ ସେମାନେ ଜାଣିଛନ୍ତି, ଆଜିକାଲି ତ ରୋଗ ପ୍ରତିରୋଧକ ଶକ୍ତି ପ୍ରତିରୋଧ କରିବା ପାଇଁ, ତାର ଉପଶମ କରିବା ପାଇଁ ବହୁତ ବ୍ୟବସ୍ଥା କରାହେଉଛି। ପାନୀୟ ଜଳର ଅଭାବ ଆଉ ଅସୁବିଧା ନାହିଁ, କିନ୍ତୁ ଲୋକଙ୍କୁ ଖାଇବାକୁ ଦେବାକୁ ପଡ଼ିବ ତାଙ୍କୁ ଭବିଷ୍ୟତ ଚାଷ କରିବା ପାଇଁ, ଯେଉଁଟାକି ରବି ଅଞ୍ଚଳ। ମୁଁ ତ ଯାଜପୁର ଅଞ୍ଚଳ ଲୋକ, ଆମେ ଆଗେ ବ୍ରାହ୍ମଣୀ ବଢ଼ି ଥିଲାବେଳେ ଆମେ ରବି ଚାଷରେ ଚଳୁଥିଲୁ। ଆମେ ଖରିଫ ଚାଷରେ ନଷ୍ଟ ହେଇଯାଏ, ରବିରେ ଆମେ କରୁ, କାହିଁକିନା ପଟୁ ପକେଇଯାଏ ଜମି। ଆଜିକାଲି ତ ବନ୍ଦ ହେଇଗଲା ପରେ ପଟୁଆ ଆସୁନି, କିନ୍ତୁ ଏବେ ଯେଉଁ ବଢ଼ି ହେଲା ସେ ବଢ଼ି କିଛି ତ ପଟୁ ଆସିବ। ତେଣୁ ସେଇ ରବି ଚାଷ ଉପରେ ଜୋର ଦେବା କଥା। ରବି ଚାଷ ଆଉ ଉଚ୍ଚ ଅଞ୍ଚଳରେ, ମାଳ ଅଞ୍ଚଳ ଯେଉଁଗୁଡ଼ାକ ସବୁ ୱେଷ୍ଟର୍ଣ୍ଣ ଓଡ଼ିଶା, ସେଥିରେ ଯେଉଁଗୁଡ଼ାକ ୱାଟର ରିଟେନସନ୍ ରହିଗଲା, ଜଳୀୟ ଅଂଶ ଜମି ଭିତରେ ରହିଗଲା, ଜଳୀୟ ଅଂଶ, ତାକୁ କହନ୍ତି ରିଟେନ୍, ଯେଉଁ ମଏଶ୍ଚର ରହିଗଲା, ସେଇ ତାପରେ ଯେଉଁ ଚାଷ ଯେମିତି ଆମର ତାଙ୍କର କରନ୍ତି ୱେଷ୍ଟର୍ଣ୍ଣ ଓଡ଼ିଶା ଲୋକମାନେ, ସେ ଚାଷ ବି ହେଇପାରିବ, ତାକୁ ତା ଉପରେ ଜୋର ଦେବା କଥା। ତେଣୁ ଉପାୟ ବହୁତ ଅଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସହଦେବ ସାହୁ ଏବଂ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ପଶୁପାଳକ।
ଏବଂ ଅନ୍ୟ ଯେଉଁ ରାଜ୍ୟରେ ବଢ଼ି।
ସମୟ ସରିଯାଇଛି ଏବଂ ଅନେକ ବିସ୍ତୃତ ଭାବରେ ପ୍ରସଙ୍ଗରେ ମତାମତ ରଖିଛନ୍ତି ଉଭୟ ଏକ୍ସପର୍ଟ ଯେ ବର୍ତ୍ତମାନ ଦୁଇଟି କଥା, ବନ୍ୟା ମୁକାବିଲା କିଭଳି କରାଯାଇପାରିବ ଏବଂ ଭବିଷ୍ୟତରେ ବନ୍ୟାକୁ ରୋକିବାରେ ଏବଂ ବନ୍ୟା ମୁକାବିଲାରେ କ'ଣ କରାଯିବା ଉଚିତ, ସେ ପ୍ରସଙ୍ଗରେ ମଧ୍ୟ ସହିତ ସହଦେବ ସାହୁ ମତ ରଖିଲେ ଏବଂ ପଶୁପାଳକ, କୃଷି ଏବଂ କୃଷକମାନଙ୍କର ବର୍ତ୍ତମାନ ଇମିଡିଏଟ୍ ସେମାନଙ୍କ ପାଇଁ କ'ଣ ଆବଶ୍ୟକ ଏବଂ ସେମାନଙ୍କର ଦୀର୍ଘ ସ୍ଥାୟୀ ମୁକାବିଲା କିଭଳି ଭାବରେ ବନ୍ୟାର ସେମାନେ କରିପାରିବେ, ସେ ପ୍ରସଙ୍ଗରେ କ'ଣ କରାଯିବା ଉଚିତ, ସେ ପ୍ରସଙ୍ଗରେ ମତ ରଖୁଥିଲେ। ବହୁତ ବହୁତ ଧନ୍ୟବାଦ। ତ ସମୟ ହେଉଛି ଆଲୋଚନା ସହିତ କାର୍ଯ୍ୟକ୍ରମକୁ ବର୍ତ୍ତମାନ ପାଇଁ ରଖିବା। ନମସ୍କାର।